କାଲି ସନ୍ଧ୍ୟା ୬ ଘଣ୍ଟା ସମୟରେ ରାୟଗଡା ଅଧିଷ୍ଟାତ୍ରି ଦେବୀ ଶ୍ରୀ ଶ୍ରୀ ମା ମଝୀଘରିଆଣି ମନ୍ଦିରରେ ବାଲିଯାତ୍ରା ଉଜ୍ୟାପନ କରାଯାଇଥିଲା। ପ୍ରଥମ ଦିନ ଝାଞ୍ଜବତୀ ନଦୀ ତୀରରୁ ପୂଜାପାଠ କରି ବାଲିଯାତ୍ରା ପାଇଁ ପୂଜକମାନେ ବାଲି ମନ୍ଦିର ପରିସରକୁ ଆଣିଥିଲେ। ଦ୍ୱିତୀୟ ଦିନ ଉକ୍ତ ବାଲିରେ ନବଧାନ୍ୟ ବା ନଅ ପ୍ରକାରର ଶସ୍ୟ ମଞ୍ଜି ବିଛନ୍ତି। ୮ ଦିନ ପର୍ଯ୍ୟନ୍ତ ଉକ୍ତ ଶସ୍ୟ ମଞ୍ଜିଗୁଡ଼ିକ ବିନା ପାଣିରେ ଝୁଣା ଓ ପୂଜାର୍ଚ୍ଚନା କରିବା ପରେ ଶସ୍ୟ ଅମଳ ହୋଇଥାଏ। ଯେଉଁ ଶସ୍ୟ ଅମଳ ଭଲ ହୁଏ, ସେହି ଶସ୍ୟ ଏହି ବର୍ଷର ସବୁଠାରୁ ଅଧିକ ଫସଲ ହୋଇଥାଏ। ଏହି ମାନ୍ୟତା ଅନାଦି କାଳରୁ ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ଆଜି ଶେଷ ଦିନ ବା ନବମୀ ଦିନ ଠାକୁରାଣୀଙ୍କୁ ପାରମ୍ପରିକ ପୂଜା ବିଧିବିଧାନରେ ସନ୍ତୋଷ କରି ପୂଜକ ମା ମାଝୀ ଘରିଆଣିଙ୍କ ଅନୁମତି ନେଇ ପୂଜକ ବେଲ କଣ୍ଟା ଦୋଳିରେ ଝୁଲନ୍ତି ଓ ଜଳନ୍ତା ଅଙ୍ଗାରରେ ଖାଲି ପାଦରେ ଚାଲି ଚାଲି ଆସି ଶସ୍ୟ ପୂଜା ଅର୍ଚ୍ଚନା କରନ୍ତି। ଭକ୍ତି ଭାବରେ ପୂଜା ପାଠ କରି ଆଜିର ନବମୀ ଦିନ ବାଲିଯାତ୍ରା ପୂଜା ଉଜ୍ୟାପନ ହୋଇଥିଲା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ କଳିଙ୍ଗ ଖବର।